ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ରହିଛି ଆଦିତ୍ୟ ବିର୍ଲା ଭଳି ଏକ ବଡ଼ ସଂସ୍ଥାର ଏକ କାରଖାନା ରହିଛି ହରି ମେସିନ୍ସ, ଯେଉଁ କାରଖାନାରୁ ପ୍ରତ୍ୟହ ନିକଟସ୍ଥ ରେଳ ସାଇଡ଼ିଂ, ନୟାଗଡ଼ ରେଳ ସାଇଡ଼ିଂକୁ ପେଲେଟ୍ ପରିବହନ କରାଯାଇଥାଏ ଏବଂ ଯେଉଁ ପରିବହନକାରୀ ସଂସ୍ଥା ଅଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପେଲେଟ୍ ସବୁ ରାସ୍ତା ଉପରେ ପଡ଼ି ରହିଥାଏ, ଯାହାର ପରିଣାମ ଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଲୋକେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ଯାନରେ ହେଉ ଯିବା ପାଇଁ ଏକ ପ୍ରକାର ମନରେ ଆତଙ୍କ ସୃଷ୍ଟି ହେଇଛି, ଯିବା ପାଇଁ ଭୟ କରୁଛନ୍ତି ଲୋକେ। ବହୁ ସମୟରେ ଦୁଇ ଚକିଆ ଯାନ ନିଜର ପରିବାରକୁ ନେଇକି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ଏ ନେଇକି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ ଏବଂ କମ୍ପାନୀର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକମାନେ କମ୍ପାନୀ ହେବା ଦ୍ୱାରା ନିଯୁକ୍ତି ପାଇବେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ଆଶା ବସାଇଥିଲେ, କିନ୍ତୁ ଯାହା ଆଶାରେ ହିଁ ରହିଯାଇଛି ଏବଂ କେବଳ ଧୂଳି ଧୂଆଁ ଖାଇବା ସାର ହେଉଛି ଏବଂ ଅପରପକ୍ଷରେ ଯେଉଁ ପେଲେଟ୍ ସବୁ ପଡ଼ି ରହୁଛି, ଯାହାଫଳରେ ରାସ୍ତା ମରଣଯନ୍ତା ପାଲଟିଛି। ଏ ନେଇକି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଆଗାମୀ ଜାନୁଆରୀ 26 ଠାରୁ ସ୍ଥାନୀୟ ଲୋକମାନେ ଏକ ବଡ଼ ଧରଣର ଆନ୍ଦୋଳନ କରିବେ, ଏ ନେଇକି ଚେତାବନୀ ଦେଇଛନ୍ତି।
ଟ୍ରକ୍ ଓ କାର୍ ସାଇଟ୍ ମାରିବାକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟିଯାଇଛି ଧାମନଗର ଅଞ୍ଚଳରେ। ଗତକାଲି କଟକରୁ ଧାମନଗର ଆସୁଥିବା ବେଳେ ଏକ ଟ୍ରକ୍ ବାରିକପୁର ଅଞ୍ଚଳର ଏକ କାରକୁ ସାଇଟ୍ ମାରିବା ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ବଚସାକୁ କେନ୍ଦ୍ର କରି ଉକ୍ତ କାରବାଲା ଟ୍ରକ୍ ବାଲାକୁ ପିଛା କରି ଧାମନଗର କଲେଜ ନିକଟରେ ଉକ୍ତ ଟ୍ରକ୍ର ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ଡ୍ରାଇଭର ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ଘଟଣାକୁ କେନ୍ଦ୍ର କରି ଧାମନଗର ଅଞ୍ଚଳରେ ଏକ ଉତ୍ତେଜନା ଦେଖିବାକୁ ମିଳିଛି। ଉକ୍ତ କାର୍ ଡ୍ରାଇଭର ଟ୍ରକ୍କୁ ବିଚ୍ ରାସ୍ତାରେ ଉକ୍ତ ଡ୍ରାଇଭରକୁ ଗୋଡ଼େଇ ଗୋଡ଼େଇକି ବାଡ଼େଇବା ସହିତ ଟ୍ରକ୍ର ଦୁଇ ପଟ କାଚକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତେବେ ଏ ଘଟଣା ନେଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ମେଡ଼ିକାଲ ପଠାଇଥିଲା। ତେବେ ଉକ୍ତ ଦୁଇଟି ଗାଡ଼ିକୁ ପୋଲିସ ବର୍ତ୍ତମାନ ସିଜ୍ କରିଛି। ତେବେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଧାମନଗର ଅଞ୍ଚଳରେ ଏଇ ଯେଉଁ ଗଣ୍ଡଗୋଳଟି ଘଟିଥିଲା ଯେ ଗୋଟେ ଡ୍ରାଇଭରକୁ ଶତାଧିକ ଲୋକଙ୍କ ସାମ୍ନାରେ ଗୋଇଠା ପରେ ଗୋଇଠା ମାରି ତା ମୁଣ୍ଡ ଫଟେଇ ଦେବା ସହିତ ତାକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ତ ଫଳରେ ଏ ଘଟଣାକୁ ନେଇ ଉଭୟ ପକ୍ଷରୁ ଧାମନଗର ଥାନା ଓ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ ହେଇଛି। ତେବେ ଗାଡ଼ି ଦୁଇଟିକୁ ପୋଲିସ ସିଜ୍ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ସନ୍ଦେହ ଅବସ୍ଥାରେ ମୃତଦେହ ମିଳିବାରୁ ହତ୍ୟା ସନ୍ଦେହ ପରିବାର ଲୋକ ଆଣିଛନ୍ତି। ଏମିତି ଏକ ଘଟଣା ଘଟିଛି ଆନନ୍ଦପୁର ଥାନା ଫକୀରପୁର ଗ୍ରାମରେ। ଫକୀରପୁର ଗ୍ରାମର ଦିବ୍ୟରଞ୍ଜନ ପାତ୍ର ସବୁଦିନ ଦୋକାନ ବନ୍ଦ କରି ରାତି ଦୋକାନରେ ଶୋଉଥିଲେ। ଆଜି ସକାଳୁ ସେ ଘରକୁ ଫେରିବା ଡେରି ହେବାରୁ ପରିବାର ଲୋକ ଦୋକାନ ଭାଙ୍ଗି ଦେଖିବା ପରେ ଅଚେତ ଅବସ୍ଥାରେ ଦୋକାନ ଘରେ ପଡ଼ି ରହିଛନ୍ତି। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣିଥିଲା ବେଳେ ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କେଉଁ ପରିସ୍ଥିତିରେ କାହିଁକି ଦିବ୍ୟରଞ୍ଜନ ମୃତ ଘଟିଲା, ଏ ନେଇ ସନ୍ଦେହ ନେଇ ଆନନ୍ଦପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କଟକ ଏବଂ ନୂଆପାଟଣା ଅଞ୍ଚଳକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ ଏବଂ ଯେଉଁ ବାଲି ବୋଝେଇ ଟ୍ରକ୍ ଗୁଡ଼ିଏ ଯାଇଥାଏ, ସେଥିରୁ ବାଲି ଝରି ବ୍ରିଜ୍ର ଉଭୟ ପଟରେ ଚାଖେଣ୍ଡ ମୋଟାରେ ବାଲି ପଡ଼ି ରହିଥିଲା। ତେବେ ଏହି ବାଲି ପଡ଼ିବା ଦ୍ୱାରା ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ଏହି ବାଲି ଉଠିବା ପାଇଁ ସାଧାରଣ ଲୋକ ପ୍ରଶାସନ ପାଖରେ ଦାବି କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରାଯାଉନଥିଲା। ଯାହାଫଳରେ ଆଜି ନେତାଜୀ ଜୟନ୍ତୀ ଅବସରରେ କଟକର ବିଭିନ୍ନ ସଂଗଠନ ପକ୍ଷରୁ ଏହି ବାଲିଗୁଡ଼ିକୁ ଉଠାଇବା ସହିତ ଝାଡ଼ୁ ମାରି ବ୍ରିଜକୁ ସଫା କରିଥିଲେ। ଏବଂ ଯେହେତୁ ଏହି ବାଟ ଦେଇ ବିଭିନ୍ନ ଲୋକ ପ୍ରତ୍ୟେକ ଦିନ ମେଡ଼ିକାଲ ଯିବା ସହିତ କଟକ ଯାତାୟାତ କରିଥାନ୍ତି, ସନ୍ଧ୍ୟା ହେଲେ ଛୋଟ ଏଠାରେ ରାହାଜାନି ଘଟିଥାଏ। ସେଥିପାଇଁ ବ୍ରିଜକୁ ଆଲୋକୀକରଣ କରିବା ପାଇଁ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକ ଦାବି କରି ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ସରସଙ୍ଗଠାରେ ଅଖିଳ ଭାରତୀୟ ଯୁବକ ସଂଘର ଏକ ବାର୍ଷିକୀ ବୈଠକ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଞ୍ଚଳରୁ ଯୁବକମାନେ ଓ କର୍ମକର୍ତ୍ତାମାନେ ଯୋଗ ଦେଇ କିଭଳି ଦେଶକୁ ବିକାଶ ପଥରେ ନେଇଯିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ଓ ସମ୍ପାଦକ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା ବେଳେ ମୁଖ୍ୟତଃ ଦେଶରେ ପ୍ରଣୟନ ହେଉଥିବା ଚାଷୀ ନିୟମକୁ ସେ ବିରୋଧ କରିଥିଲେ। ଅନ୍ୟପଟେ ସେ ସବୁ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ଆଉ ଆହ୍ୱାନ କରିଥିଲେ, ଆଗାମୀ ଦିନ କିଭଳି ଆମ ଦେଶରେ ବେକାରୀ ସମସ୍ୟା ଦୂର ହେବ ଓ ଜନସାଧାରଣ ଉପକାର ପାଇବେ, ଦୁର୍ନୀତି ଦୂର ହେବ, ସେ ପ୍ରତି ଆଗକୁ ଆସି କାମ କରିବା ପାଇଁ ଓ ସଚେତନ କରିବା ପାଇଁ ଆହ୍ୱାନ କରିଥିଲେ। ଏଇଭଳି ବନ୍ଧୁ ମିଳନର ସବୁ ଜିଲ୍ଲା ଓ ରାଜ୍ୟସ୍ତରୀୟ କରି ସବୁ ଯୁବକମାନଙ୍କୁ ଏକଜୁଟ କରିବେ, ଏହା ଲକ୍ଷ୍ୟ ସେମାନେ କରିଛନ୍ତି। ଆଉ ଯଦି କେଉଁ ଜାଗା ଅନ୍ୟାୟ ହୁଏ, ନିଶ୍ଚିତ ସେମାନେ ଆୱାଜ ଉଠେଇ ସେମାନଙ୍କୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇଭଳି ଯେଉଁ ସୋର ସତ୍ସଙ୍ଗରେ ଅଖିଳ ଭାରତୀୟ ଯୁବକ ସଂଘ ଦ୍ୱାରା ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିବାରୁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା ଓ ସାଧାରଣ ଯୁବକମାନେ ମଧ୍ୟ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନ ସାରା ରାଜ୍ୟରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରି ସବୁ ଯୁବକମାନଙ୍କୁ ଏକଜୁଟ କରାଯାଇ ଓ ଅନ୍ୟାୟ ବିରୋଧରେ ସାମ୍ନାକୁ ଆସି ଲଢ଼େଇ କରିବେ।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର କୋଢ଼ିଆ ପୋଲ ତଳେ ଆଜି ଏକ ନମ୍ବର ବିହୀନ ପିକଅପ୍ ଜବତ ହେଇଛି, ଯେଉଁଥିରେ କି ବହୁ ମୂଲ୍ୟବାନ କାଠ ରହିଛି। ତେବେ ଇଏ କାଠଗଣ୍ଡି କେଉଁଠି ଯାଉଥିଲା ଏବଂ କିଏ ନେଉଥିଲା ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ନଙ୍ଗଳେଶ୍ୱର ବନ ବିଭାଗ ଏବଂ ବସ୍ତା ଥାନାର ଚଢ଼ଉ ଫଳରେ ଏ କାଠ ଗାଡ଼ିକୁ ଜବତ କରାଯାଇଛି। ଏ କାଠ ଗାଡ଼ି ବସ୍ତା ଥାନାରେ ଅଟକ ଥିଲାବେଳେ ଜଙ୍ଗଲ ବିଭାଗକୁ ହସ୍ତାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ମୂଲ୍ୟବାନ କାଠ ବୋଝେଇ ଟ୍ରକ୍, ପିକଅପ୍ ପାସ୍ ହେଉଥିଲା ବେଳେ ବିଭାଗୀୟ ଅଧିକାରୀମାନେ ଏ ବାବଦରେ ନିଦାବିଷ୍ଣୁ ପାଲଟିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଏ ନେଇ ବହୁ ପ୍ରତିକ୍ରିୟା ଦେଖାଯାଇଥିବା ବେଳେ କାହିଁକି କେଉଁ ପରିସ୍ଥିତିରେ ଏ କାଠ ଗାଡ଼ି ସେଠାରେ ଅଟକିଥିଲା ଏବଂ କିଭଳି ଭାବରେ କାଠ ଚୋରା ଚାଲାଣ ହେଉଛୁ ସେ ବାବଦରେ ବିଭାଗୀୟ ଅଧିକାରୀମାନେ ଅଧିକ ତର୍ଜମା କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ଏ ରାସ୍ତାରେ କାଠ ଗାଡ଼ି ବାଲିଆପାଳ ଅଞ୍ଚଳକୁ ଯାଉଥିବାର ସୂଚନା ଦେଇଥିବା ବେଳେ କାହିଁକି ବନ ବିଭାଗ ଏଥିପାଇଁ ଠୋସ୍ ପଦକ୍ଷେପ ନେଉନାହାନ୍ତି ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ଅବ୍ୟବସ୍ଥା ଘେରରେ ବୌଦ୍ଧ ଜିଲ୍ଲାର ସମସ୍ତ ଧାନମଣ୍ଡି। ଧାନମଣ୍ଡିରେ ନାହିଁ ଆନୁଷଙ୍ଗିକ ଭିତ୍ତିଭୂମି, ନାହିଁ ଧାନ ରଖିବା ପାଇଁ କୌଣସି ଗୋଦାମ ଗୃହର ବ୍ୟବସ୍ଥା କି ଧାନ ଢାଙ୍କିବା ପାଇଁ ଜରିପାଲର ବ୍ୟବସ୍ଥା। ଫଳରେ ରାତି ତମାମ ଶୀତ କାକରରେ ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାର 42ଟି ଧାନ ମଣ୍ଡି ଦ୍ୱାରା ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣାଯାଉଥିବା ବେଳେ ଜିଲ୍ଲାର 42ଟି ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି, ଯାହାକୁ ନେଇ ଚାଷୀକୂଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମତେ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଧାନ ମଣ୍ଡି ହେଉ କିମ୍ବା ହରଭଙ୍ଗା ବ୍ଲକର ହରଭଙ୍ଗା ଧାନ ମଣ୍ଡି ହେଉ, ଏସବୁ ଧାନ ମଣ୍ଡିଗୁଡ଼ିକରେ ଦଲାଲମାନେ ସକ୍ରିୟ ହୋଇପଡ଼ିଛନ୍ତି। କାରଣ ଜିଲ୍ଲା ବାହାରର ଧାନଗୁଡ଼ିକୁ ଆଣି ଏଠି ଚାଷୀଙ୍କ ଟୋକନରେ ମଣ୍ଡିରେ ସିଧାସଳଖ ଧାନ ବିକ୍ରି କରୁଛନ୍ତି। ଫଳରେ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ରହୁଛନ୍ତି। ଫଳରେ ଏଭଳି ଅଭିଯୋଗ ପାଇବା ପରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ହରଭଙ୍ଗା ଧାନ ମଣ୍ଡିରେ ଏବଂ ଖୁଣ୍ଟବନ୍ଦ ଧାନ ମଣ୍ଡିରେ ଚଢ଼ାଉ କରାଯାଇଥିଲା। ଫଳରେ ହରଭଙ୍ଗା ଧାନ ମଣ୍ଡିରୁ 128 କ୍ୱିଣ୍ଟାଲ, ଖୁଣ୍ଟବନ୍ଦ ଧାନ ମଣ୍ଡିରୁ 96 କ୍ୱିଣ୍ଟାଲ ଧାନ ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗ। ଅନ୍ୟପଟେ ଯେଉଁଭଳି ଭାବେ ଚାଷୀଙ୍କୁ ଅଣଦେଖା କରାଯାଉଛି ବିଭିନ୍ନ କ୍ଷେତ୍ରରେ, ଏହାକୁ ନେଇ ଚାଷୀ ନେତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ମଣ୍ଡି ବ୍ୟବସ୍ଥାର ସୁଧାର ଆଣିବା ସହିତ ଏହାର ମଣ୍ଡିରେ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ନଦେଲେ ଆଗାମୀ ଦିନରେ ବଡ଼ ଧରଣର କୃଷକ ଆନ୍ଦୋଳନ ଜାଗିବ ବୋଲି କହିଛନ୍ତି ଚାଷୀ ନେତା ସୂର୍ଯ୍ୟନାରାୟଣ ମହାପାତ୍ର।
ନୟାଗଡ଼ ଓଡ଼ଗାଁ ତହସିଲ ଅନ୍ତର୍ଗତ କୋମଡ଼ ଗାଁରେ ଦୁଇଟି ପଥର ଖଣି ଉପରେ ଚଢ଼ଉ କରିଛି ନୟାଗଡ଼ ବନ ବିଭାଗ। ବନ ବିଭାଗର ଅଧିକାରୀ ଧନରାଜ ଏଚ୍ଡିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲା। ଏହି ଚଢ଼ଉ ବେଳେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏ ଚଢ଼ଉ ବେଳେ ସେଠାରୁ 13ଟି ଗାଡ଼ିକି ଜବତ କରିଛି ବନ ବିଭାଗ। 6ଟି ପାୱାର ଟେଲର, 2ଟି ଟ୍ରାକ୍ଟର ଏବଂ ଅନ୍ୟ ଜେସିବି ଏପରି ଅନେକ ଗାଡ଼ି ଜବତ କରାଯାଇଛି। ତେବେ ସେଥିରେ କାମ କରୁଥିବା 2 ଜଣ କର୍ମଚାରୀଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇଛି। ତେବେ ସେଠାରେ ପଥର ମାଫିଆମାନେ ସେ ସ୍ଥାନରୁ ଖସିଯିବାକୁ ସକ୍ଷମ ହୋଇଛନ୍ତି। ପଥର ଖଣି ଦୁଇଟି ସୁରେନ୍ଦ୍ର ପ୍ରଧାନ ଏବଂ ମାଧବ ସାହୁ ନାମକ 2 ଜଣ ବ୍ୟକ୍ତିଙ୍କ ନାମରେ ଥିବା ଜଣାପଡ଼ିଛି। ଓଡ଼ଗାଁ ଅଞ୍ଚଳରୁ ବିଭିନ୍ନ ସମୟରେ ପଥର ଚୋରାଚାଲାଣ ହେଉଥିବା ଏବଂ ମାଫିଆମାନେ ସକ୍ରିୟ ରହିଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ସମୟରେ ଚଢ଼ଉ ହେଉଥିଲା ବେଳେ ମାଫିଆମାନେ ଖସିଯିବାକୁ ସକ୍ଷମ ହେଉଥିଲେ। ତେବେ ଏବେ ବନ ବିଭାଗ ପକ୍ଷରୁ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ପ୍ରଥମେ ତହସିଲ ପକ୍ଷରୁ ଚଢ଼ଉ କରାଯାଉଥିବା ବେଳେ ଏବେ ବନ ବିଭାଗ ତହସିଲ ସହ ମିଶି ଆରମ୍ଭ କରିଛି ଚଢ଼ଉ। ତେବେ ଏ ଚଢ଼ଉ ବେଳେ ବିଭିନ୍ନ ସମୟରେ ମାଫିଆମାନେ ଖସି ଯାଉଥିବା ବେଳେ ଏବେ ମାଫିଆମାନଙ୍କୁ ଧରିବା ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପୋଲିସ, ବନ ବିଭାଗ, ତହସିଲ ସବୁ ପକ୍ଷରୁ ଏବେ ଚଢ଼ଉ ଜୋରଦାର କରିଥିବା ବେଳେ ମାଫିଆମାନଙ୍କ ଭିତରେ ଏବେ ଆତଙ୍କ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସ୍ଥିତିରେ 13ଟି ଗାଡ଼ି ଜବତ ଏବଂ 2ଟି ପଥର ଖଣି ଉପରେ ଅଚାନକ ଚଢ଼ଉ ନିଶ୍ଚିତ ଭାବେ ଆଗକୁ ମାଫିଆମାନଙ୍କୁ ମଧ୍ୟରେ ଆଶଙ୍କା ପ୍ରକାଶ ପାଇବା ସହ ପଥର ମାଫିଆମାନେ ପଥର ଏ ଚୋରା ବେପାର ବନ୍ଦ କରିବେ ବୋଲି ଆଶା ରହିଛି।
ବୌଦ୍ଧ ଜିଲ୍ଲାରେ ଗତ 4 ଦିନ ଭିତରେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଘଟୁଛି, ଆଉ ସଡ଼କ ଦୁର୍ଘଟଣାରେ ପାଖାପାଖି 4 ଜଣଙ୍କର ମୃତ୍ୟୁ ଘଟିଛି। 3 ଦିନ ଭିତରେ 5ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ପରିବାରର 3 ଜଣ ଗତକାଲି ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ଆଜି ମଧ୍ୟ ରାମ୍ଭିକଟା ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତଥାପି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନାହିଁ। ବେପରୁଆ ଗାଡ଼ି ଚାଳନା ହେଉ, ନିଶା ସେବନ କରି ଗାଡ଼ି ଚଳାଇବା ଏହାର ପ୍ରମୁଖ କାରଣ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଆଜି ଆମେ ପହଞ୍ଚିଛୁ ପୁରୁଣା କଟକ ସ୍ଥିତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ଏଠାରେ ଆଞ୍ଚଳିକ ପରିବହନ ବିଭାଗ ଏବଂ ଉଭୟ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି, କଡ଼ାକଡ଼ି ଯାଞ୍ଚ ଚାଲିଛି। ଯେଉଁଭଳି ଭାବେ ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ୁଛି, ସେ ନେଇ କଡ଼ା ଯାଞ୍ଚ ଚାଲିଛି। ଦେଖନ୍ତୁ ସିଧାସଳଖ ଆମେ ଯିଏ ବୌଦ୍ଧ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ହଁ ସାର୍, ଯେଉଁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ 4 ଦିନ ଭିତରେ ପାଖାପାଖି 4 ଜଣଙ୍କର ଅଧିକ ଜୀବନ ଗଲାଣି ଦୁର୍ଘଟଣାରେ, କେମିତି ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କିମ୍ବା ଆଞ୍ଚଳିକ ପରିବହନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ଆଜି ଏଠାରେ କିଭଳି ଚେକିଂ କଡ଼ାକଡ଼ି କେମିତି ଚାଲିଛି?
ଏଇ ଜାତୀୟ ସଡ଼କ ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ସତର୍କତା କରାଯାଉଛି। ଯେଉଁ ଭଳିଆ ଦୁର୍ଘଟଣା ଘଟୁଛି ତାକୁ କେମିତି ହ୍ରାସ କରାଯିବ ସେ ପ୍ରତି ଧ୍ୟାନ ଦିଆଯାଉଛି। ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲମେଟ୍ ପିନ୍ଧିବେ ଲୋକ, 2 ଜଣ ବସିଥିଲେ 2 ଜଣ ପିନ୍ଧିବେ ବାଧ୍ୟତାମୂଳକ, ଏବଂ ସିଟ୍ ବେଲ୍ଟ ପିନ୍ଧିବେ। ଯେମିତି ଆମ ଦୁର୍ଘଟଣା କମିଯିବ ସେଇ ଅନୁସାରେ ପ୍ରୟାସ କରାଯାଉଛି। ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର ଡିଏଲ୍ ସସ୍ପେଣ୍ଡ କରାଯାଉଛି, ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଚେକିଂ ହେଉଛି। ମଦ୍ୟପାନ କରି ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ତାଙ୍କର ଡିଏଲ୍ ରଦ୍ଦ କରାଯାଉଛି, ସେମାନଙ୍କୁ ଆରେଷ୍ଟ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି। ଏହି ନିମନ୍ତେ ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ଆରମ୍ଭ ହୋଇଛି ଏବଂ ସତର୍କତା ବି କରାଯାଉଛି। ତା ସହିତ
ଆଜି ଯେଉଁ ଯାଞ୍ଚ ଚାଲିଛି କେତେ ଟଙ୍କା ଫାଇନ୍ ଆଦାୟ ହେଇସାରିଲାଣି, କ'ଣ କ'ଣ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି?
ଆଜି ଯେଉଁ ଚାଲାଣ ହେଲାନି ଆମର ନିମନ୍ତେ 10,000 ପାଖାପାଖି ଫାଇନ୍ ଚାଲାଣ ଇସ୍ୟୁ ହେଇସାରିଲାନି। ପ୍ରାଧାନ୍ୟ ପ୍ରଥମେ ଦିଆଯାଉଛି 2 ଜଣ ହେଲମେଟ୍ କେମିତି ପିନ୍ଧିବେ, ପ୍ରାୟ ସମସ୍ତେ ପିନ୍ଧିଲେଣି। ସିଟ୍ ବେଲ୍ଟ କେମିତି ପିନ୍ଧିବେ ସେଇଟା ବି ଯାଞ୍ଚ କରାଯାଉଛି କଡ଼ାକଡ଼ି, ଏବଂ ଯେଉଁମାନେ ମଦ୍ୟପାନ କରାଯାଉଛି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଇ ମେସିନ୍ ଜରିଆରେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଫାଇନ୍ ଆଦାୟ ହେଉଛି। ଆଉ କାହା ପାଖରେ ଯଦି ପଇସା ନଥିବ ଅନଲାଇନ୍ ମଧ୍ୟ ସେମାନେ ପେମେଣ୍ଟ କରିପାରିବେ ଫାଇନ୍ ଆଦାୟ। ମେସିନ୍ ସାହାଯ୍ୟରେ ସେମାନେ ଅନଲାଇନ୍ ଫାଇନ୍ ଆଦାୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଧରିକି ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ଆମେ ସିଧାସଳଖ ପଚାରିବା। ହଁ ଭାଇ, ତମେ ଚେକିଂ ସମୟରେ ଏଇ ଯେଉଁ ଲିଫଲେଟ୍ ଦିଆହେଉଛି କ'ଣ ପାଇଁ ଦେଉଛନ୍ତି? ଏ ଲିଫଲେଟ୍ ଯେଉଁ ସଡ଼କ ସୁରକ୍ଷା ସପ୍ତାହର କ'ଣ ଉଦ୍ଦେଶ୍ୟ, କ'ଣ ଏହା ଦେବାର?
ଏହାର ଉଦ୍ଦେଶ୍ୟ ଯେ ଏଇଟା ସୋଲାସମ ପାଣ୍ଠି ଆଉ ଏଇଟା ଜନସାଧାରଣଙ୍କ ସୂଚନା, ସବୁ ଲୋକଙ୍କୁ ବୁଝେଇ ସୁଝେଇ ସମସ୍ତଙ୍କୁ କୁହାଯାଉଛି, ସମସ୍ତଙ୍କୁ ବୁଝେଇବେ, ସମସ୍ତଙ୍କୁ ସଚେତନ ଦେବେ।
ଆପଣ ଶୁଣିଥିଲେ, ସଚେତନତା ବାର୍ତ୍ତା ପାଇଁ ଲିଫଲେଟ୍ ମଧ୍ୟ ବିଭିନ୍ନ ଚାଳକମାନଙ୍କୁ ଦିଆଯାଉଛି, ଅଟକାଉଛନ୍ତି, ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି, ଅନ୍ୟପଟେ ଲିଫଲେଟ୍ ଦିଆଯାଉଛି। ତେବେ ଆମ ସହିତ ଅଛନ୍ତି କିଛି ପୋଲିସ କର୍ମଚାରୀ ମଧ୍ୟ, ତାଙ୍କୁ ଆମେ ପଚାରିବା। ଆଜ୍ଞା ଦେଖନ୍ତୁ, କ'ଣ କ'ଣ ପ୍ରାଧାନ୍ୟ, କିଭଳି ଭାବେ ଚେକିଂ କରୁଛନ୍ତି, କ'ଣ କୋଉଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି?
ହେଲମେଟ୍, ମଦ୍ୟପାନ ଆଉ seat belt, triple riding, over speeding ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରାୟ ହେଲମେଟ୍ ଏବେ ଲୋକ ପିନ୍ଧିଲେଣି, ଡବଲ୍ ହେଲମେଟ୍ ଲୋକଙ୍କୁ ବୁଝାଯାଇଛି, ଏବେ ପିନ୍ଧିଲେଣି ଡବଲ୍ ହେଲମେଟ୍ ପ୍ରାୟ ଲୋକ। ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଅଟକାଇ ଯାଇକିନା ଫାଇନ୍ କଟାଯାଉଛି।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ପୋଲିସ କର୍ମଚାରୀ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଏହି ସ୍ଥାନରେ ବର୍ତ୍ତମାନ ଆଜି ସକାଳଠୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ଯେଉଁଭଳି ଭାବେ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଲୋକଙ୍କ ଅକାଳରେ ପ୍ରାଣହାନି ଘଟୁଛି, ଏହାକୁ ରୋକିବା ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜୀ ମିଡିଆ।
କଟକ ଚାନ୍ଦବାଲି ରାସ୍ତାର ପ୍ରଶସ୍ତିକରଣ ବା ଉନ୍ନତିକରଣ ହେଲା ପରେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ଧନ ଜୀବନ ସହିତ ନଷ୍ଟ ହେବା ସହିତ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ତେବେ ଚାନ୍ଦୋଳ କୁହନ୍ତୁ କିମ୍ବା କାକତିଆ କୁହନ୍ତୁ କିମ୍ବା ବାଲିଆ ଏବଂ ଯମଦର, ଏହି ଚାରୋଟି ସ୍ଥାନରେ ସବୁବେଳେ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ତେବେ ସାମାଜିକ କର୍ମୀମାନେ ଏକତ୍ରିତ ହୋଇ R&B ଯିଏ ଅଧିକାରୀ ରହିଛନ୍ତି, ବିଭାଗର ଅଧିକାରୀ ଯିଏ ରହିଛନ୍ତି ଏବଂ RTOଙ୍କ ସହିତ ମିଳିତ ଆଲୋଚନା ମଧ୍ୟ କରାଯାଇଥିଲା। ଏଥିରେ ଏହି ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ କରାଯାଇ ଲୋକମାନଙ୍କ ଅବଗତି ନିମନ୍ତେ କେମିତି ଗାଡ଼ି ଧୀରେ ଚଲାଇବେ, ବ୍ଲାକ୍ ସ୍ପଟ୍ ଗୁଡ଼ିକ ବୋର୍ଡ଼ ଜରିଆରେ ଲୋକମାନଙ୍କୁ ସୂଚନା ଦିଆଯିବ କରାଯାଇଥିଲା। ତେବେ R&B ବିଭାଗ ପକ୍ଷରୁ ଏବେ ଏହି ରାସ୍ତାରେ ଏହି ନୂଆବର୍ଷ ଠାରୁ ଏ ହମ୍ପସ ତିଆରି ହେଇଛି। ଯେଉଁ 10 ଟିକିଆ ହମ୍ପସ ତିଆରି ହେଇଛି, ସେ ହମ୍ପସ ଫଳରେ ଗାଡ଼ି ଗୁଡ଼ିକ ସ୍ଲୋ ଯାଉଛନ୍ତି, ଯାହାଫଳରେ ରାସ୍ତାର ଦୁର୍ଘଟଣା କିଛି ମାତ୍ରାରେ କମିଛି। ତ ଅନ୍ୟପକ୍ଷରେ ଯେତେବେଳେ ଘନ କୁହୁଡ଼ି ହେଉଛି କିମ୍ବା ଏଇ ରାସ୍ତାରେ ଯେଉଁମାନେ ନୂଆ କରି ଆସୁଛନ୍ତି କିମ୍ବା ଏ ଯେଉଁ ହମ୍ପସକୁ ଯେଉଁମାନେ ଜାଣିନାହାନ୍ତି, କାରଣ ଏ ହମ୍ପସ ଏବେ ନୂଆ ହେଇଛି, ତେବେ ସେମାନେ ମଧ୍ୟ ଏଇ ହମ୍ପସ ଦ୍ୱାରା କିଛି ମାତ୍ରାରେ ଶିକାର ହେଉଛନ୍ତି ଦୁର୍ଘଟଣାର। ତେବେ ଏଇ ଜିନିଷକୁ ଲୋକଲୋଚନକୁ ଆସିଲା ପରେ ନିଶ୍ଚିତ ଭାବେ ଏଇ ଦୁର୍ଘଟଣା କମିବ। ଆମେ ମଧ୍ୟ ଜୀ ଓଡ଼ିଶା ମାଧ୍ୟମରେ ଏଇ ରାସ୍ତା ଦୁର୍ଘଟଣା ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ, ପ୍ରଶାସନକୁ ମଧ୍ୟ ଚେତାଇ ଦେଇଥିଲୁ କିଭଳି ଭାବେ ଭାବରେ ପଦକ୍ଷେପ ନିଆଯାଉ, ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି ତାକୁ ରୋକାଯାଇପାରୁ। ତେବେ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେବା ଜୀ ଓଡ଼ିଶା ତରଫରୁ ଯେ ଏତେ ବିଳମ୍ବରେ ହେଉ ପଛେ କାର୍ଯ୍ୟାନୁଷ୍ଠାନ ହେଇଛି, ଅନ୍ୟପକ୍ଷରେ ଧନ ଜୀବନ ବଞ୍ଚାଇବାରେ ନିହାତି ଭାବେ ସହାୟକ ହେବ।
କରୋନା ମହାମାରୀ ପାଇଁ ଯେଉଁ ଲକଡାଉନ୍ ହୋଇଥିଲା, ସେଥିରେ ଅନେକ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ବିଶେଷ କରିକି ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହିଥିଲେ, ଯେଉଁମାନେ ଦିନ ମଜୁରିଆ ଥିଲେ, ସେମାନଙ୍କର ଯେଉଁ ଦୈନନ୍ଦିନ ଚଳଣି ଉପରେ ବେଶ ପ୍ରଭାବ ପକାଇଲା। ଲକଡାଉନ୍ ଖୋଲିଲା, ଅନେକ କଟକଣା ମଧ୍ୟରେ ଏବେ ବି ବଜାରଘାଟ ଖୋଲିଛି, କିନ୍ତୁ ଲୋକଙ୍କର ସମସ୍ୟା ଏବେ ବି ସୁଧୁରି ନାହିଁ। ଯଦି ଆମେ ଦେଖିବା, କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ରହୁଥିବା ଶାଳ ପତ୍ର ଖଲି ତିଆରି କରୁଥିବା କିଛି ପରିବାରଙ୍କ ଲୋକ, ସେମାନଙ୍କ ଅବସ୍ଥା ଏବେ ବି ସେଇଭଳିଆ ଦୁରାବସ୍ଥାରେ ରହିଛି। ଶାଳ ପତ୍ର ଖଲି ଜଙ୍ଗଲରୁ ତୋଳିବା, ଦିନଯାକ ପରିଶ୍ରମ କରି ସେଇ ପତ୍ର ଖଲିକୁ ବିକିବା ପରେ ଯାହା 200-300 ଟଙ୍କା ହେଉଥିଲା, ସେଥିରେ ସେମାନେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଲକଡାଉନ୍ ଖୋଲିବା ପରେ ମଧ୍ୟ ଏବେ ବି ତାଙ୍କର ଜୀବିକା ସ୍ୱାଭାବିକ ହୋଇନି, କାରଣ ତାରିଣୀ ମନ୍ଦିରରେ ଭୋଗ ବ୍ୟବସ୍ଥା ଏବଂ ଯେଉଁ ଖିଚୁଡ଼ି ଅନ୍ନ ଭୋଗ ବ୍ୟବସ୍ଥା ତାହା ବନ୍ଦ ଥିବା କାରଣରୁ ତାହା ତାଙ୍କର ଶାଳପତ୍ର ଖଲି ସଠିକ୍ ଭାବରେ ବିକ୍ରି ହେଉନି। ଏଥିସହିତ ପ୍ଲାଷ୍ଟିକ୍ ଏବଂ କାଗଜ ଖଲିର ଚାହିଦାକୁ ନେଇକି ଶାଳପତ୍ର ଖଲିର ଚାହିଦା ଏବେ କମିଯାଇଥିବା କାରଣରୁ ଏହି ପରିବାରମାନଙ୍କର ଦୁର୍ଦ୍ଦଶା ଦ୍ୱିଗୁଣିତ ବଢ଼ିଛି। ତେବେ ପ୍ରଶାସନିକ ସ୍ତରରେ ଏମାନଙ୍କୁ ଧ୍ୟାନ ଦେଇ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ BDO ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।